ହାତୀ ଯେଉଁ ସୋଲାରରେ ଯେଉଁ ମାରା ପାଇଲୁ ପଡ଼ିକି, ସେ ଆକ୍ଚୁଆଲି ତାର ଛଅଟା ତାର ଦେଇ ପାଞ୍ଚଟା ତାର ଦେଇଛନ୍ତି। ତା ଭିତରେ ଉପର ତାରଟା LT ଲାଇନ୍କୁ କନେକ୍ଟ ହେଇଛି, ଆମକୁ ଆମେ ଏଭିଡେନ୍ସ ପାଇଲୁ। ସେଥିରେ ତାଙ୍କର ମୋଟର କରେଣ୍ଟରେ ଯେଉଁ LT line ଆସିଛି, ସେଠୁ ସେମାନେ ତାର ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଡେଲିବରେଟ୍ ପୋଚିଂ କେସ୍ରେ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆରେଷ୍ଟ କଲୁ, ବୁକ୍ କଲୁ। ଆଉ ତାପରେ ସୋଲାରରେ ବି ଯାହା ଆମେ ଭୋଲ୍ଟେଜ୍ ଚେକ୍ କଲୁ, ସେ 20,000 KV ଭୋଲ୍ଟରେ ଦେଉଛନ୍ତି। ସୋଲାରରେ ଆମେ 9000ଟା ଆମେ ହାତୀ ପାଇଁ ରେକମେଣ୍ଡ କରୁଛୁ, ଅଧିକାଂଶ ତାଠୁ ଅଧିକା ଦେବାର ନାହିଁ। କିନ୍ତୁ 20,000ରେ ସେ ସର୍ଟିଫିକେସନ୍ ଏନର୍ଜାଇଜର୍ ଯେଉଁ ଅଛି, ସେ IEC certified ଷ୍ଟାଣ୍ଡାର୍ଡ଼ରେ ନାହିଁ। ଏମିତି ଲୋକାଲ୍ କିଛିଟା ଏନର୍ଜାଇଜର୍ ବି କିଣିକି ଲଗାଉଛନ୍ତି, ସେଇଟା ମନା ଅଛି। ତେଣୁ ସେ ଏନର୍ଜାଇଜର୍ ସିଜ୍ କଲୁ। ଆଉ ପାଖାପାଖି ଯାହା ଆମ୍ବ ବଗିଚାରେ ଏମାନେ ସୋଲାର ଲଗାଇଛନ୍ତି, ସବୁଟା ଆମେ ଚେକ୍ କରିଦେବୁ ଏ 2-3 ଦିନରେ। ଯଦି ଭୋଲ୍ଟେଜଟା ଅଧିକା ଯାଉଛି, ତାଙ୍କୁ ଆମେ ସିଜ୍ କରିବୁ।